ସ୍ଥାନୀୟ ଅଂଚଳର ଶିଳ୍ପ ସମସ୍ୟାକୁ ନେଇ ଓଡ଼ିଶା ସରକାର ଓ ବିଷମକଟକ ବିଧାୟକ ନୀଳମାଧଵ ହିକକ ଓ ଧର୍ମଗଡ ବିଧାୟକ ସୁଧୀର ପାଟଯୋଶୀଙ୍କୁ ଭେଟିଲେ ଲାଞ୍ଜିଗଡ ଆଞ୍ଚଳିକ ବିକାଶ ପରିଷଦର ସଦସ୍ୟ। ବିଶେଷ କରି ଅଞ୍ଚଳରେ ଥିବା ଶିଳ୍ପ ପରିଚାଳନା ପାଇଁ ଆବଶ୍ୟକୀୟ କଞ୍ଚାମାଲ ସଠିକ ଭାବେ ଆସୁନଥିବାରୁ ଶିଳ୍ପ ଚାଲିଥିବାରେ ସମସ୍ୟା ହେଉଛି। ଏହା ଉପରେ ଲକ୍ଷାଧିକ ଲୋକ ନିଜ ଜୀବିକା ପାଇଁ ନିର୍ଭର କରୁଥିବା ବେଳେ ସମସ୍ତେ ଏବେ ଚିନ୍ତାରେ।
ଆଜି ଯେଉଁ ଲାଞ୍ଜିଗଡ଼ ପରିଷଦ ମୋତେ ଆଜିକି ସାକ୍ଷାତ କରିଛନ୍ତି, ଏଇଟା ନିହାତି ଭାବରେ ଦରକାର ଅଛି। ଆମ ଅଞ୍ଚଳରେ ଯଦି କମ୍ପାନୀ ଅଛି, ନିହାତି ଭାବରେ କଞ୍ଚାମାଲ ଆମର ସ୍ଥାନୀୟ ଦେଲେ ଆମର ବହୁତ ଲୋକ ଉପକୃତ ହେବେ। ଏବଂ ଯେଉଁ ଫରେନ୍ରୁ ଆସୁଛି, ବହୁତ ଟ୍ୟାକ୍ସ ଦେବାକୁ ପଡ଼ୁଛି, ବହୁତ ରାସ୍ତାରେ ଆକ୍ସିଡେଣ୍ଟ ବି ହେଉଛି, ବହୁତ ଅସୁବିଧା ହେଉଛି। ତେଣୁ ମୁଁ ମଧ୍ୟ ମୋ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ସାକ୍ଷାତ କରିବି, ତାଙ୍କର ଗୋଚାର୍ଥେ ନିଶ୍ଚିତ ଭାବରେ ଆଲୋଚନା କରିବି, କେମିତି ହେଇପାରିବ ସେଇଟା ଆମେ ବିସ୍ତୃତ ଭାବରେ ଆଲୋଚନା କରିବୁ।
ତେବେ ଏହି ପ୍ରସଙ୍ଗରେ ଲାଞ୍ଜିଗଡ ଆଞ୍ଚଳିକ ବିକାଶ ପରିଷଦର ସଦସ୍ୟମାନେ ବିଧାୟକଙ୍କୁ ଭେଟି ଆଲୋଚନା କରିଛନ୍ତି। ଏହା ସହ ରାଜ୍ୟ ସରକାର ଆଲୋଚନା କରି ଏ ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ ସଦସ୍ୟମାନେ ଦାବି କରିଛନ୍ତି। ସେପଟେ ଉଭୟ ବିଧାୟକ ମଧ୍ୟ ଲୋକଙ୍କ ସ୍ୱାର୍ଥ ପାଇଁ ଏହି ବିଷୟରେ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିବା ସହ ସ୍ଥାନୀୟ ଲୋକଙ୍କୁ ଭେଟି ସମସ୍ୟା ବିଷୟରେ ଆଲୋଚନା କରିବେ। ଭୁବନେଶ୍ୱରରୁ ବିଶ୍ୱଙ୍କ ରିପୋର୍ଟ, ପ୍ରତିଦିନ ଟିଭି।